ଦୀର୍ଘ ଦିନର ବ୍ୟବଧାନ ପରେ ବିବାଦୀୟ ରାସ୍ତାର ଶୁଭ ଶିଳାନ୍ୟାସ ବିଧାୟକଙ୍କ ଦ୍ୱାରା ହୋଇଯାଇଛି। ସୂଚନାରୁ ପ୍ରକାଶ, 16 ନମ୍ବର ଜାତୀୟ ରାଜପଥର ମାର୍କୋଣାଠାରୁ କହ୍ନେଇବିନ୍ଧା ପଞ୍ଚାୟତର ରାଧାକୃଷ୍ଣପୁର ପର୍ଯ୍ୟନ୍ତ ରାସ୍ତାଟି ଖାଲଖମା ହୋଇ ମରଣଯନ୍ତା ପାଲଟିଥିଲା। ଏହି ରାସ୍ତା ଉପରେ ନିର୍ଭର କରୁଥିବା 8 ଗୋଟି ପଞ୍ଚାୟତର ଜନସାଧାରଣ, ସ୍କୁଲ କଲେଜକୁ ଯାଉଥିବା ଛାତ୍ରଛାତ୍ରୀ ନାହିଁ ନଥିବା ହଇରାଣ ହରକତ ହେଉଥିଲେ। ଆଜି ଏହି ରାସ୍ତାଟି, ଯାହାର ଆନୁମାନିକ ମୂଲ୍ୟ 7 କୋଟି 18 ଲକ୍ଷ ଟଙ୍କାର ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣର ଶୁଭ ଭିତ୍ତିପ୍ରସ୍ତର ନୟାପଲ୍ଲୀ ସତ୍ୟସାଇ ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଯାଇଛି। ଏହି ରାସ୍ତାକୁ ମୁଖ୍ୟ ଅତିଥି ଭାବରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ଶୁଭ ଶିଳାନ୍ୟାସ କରାଯାଇଥିଲା। ଏହି ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମରେ ନିର୍ବାହୀ ଯନ୍ତ୍ରୀ ଲମ୍ବୋଧର ନାୟକ, 42 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଉମାକାନ୍ତ ମହାରଣା, ସମାଜସେବୀ ତଥା ଶିକ୍ଷାବିତ୍ କୀର୍ତ୍ତନ ବିହାରୀ ଦାସ, ଶ୍ୟାମସୁନ୍ଦରପୁର ପଞ୍ଚାୟତର ସମିତି ସଭ୍ୟ ମୁକ୍ତିକାନ୍ତ ପାଣିଗ୍ରାହୀ, ବରୀ ପଞ୍ଚାୟତର ସରପଞ୍ଚ ବିମଳ ଲୋଚନ ଲେଙ୍କା ଓ ଗଦାଧର ଜେନାଙ୍କ ସମେତ ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ।
ସମ୍ମାନନୀୟ ବିଧାୟକ ମହୋଦୟ ତଥା ମୋର ଉପସ୍ଥିତ ଏଠାରେ ଗୁରୁଜନ, ଆଜି ଆମେ ଏଠାରେ କ'ଣ ପାଇଁ ଉପସ୍ଥିତ ହେଇଛେ ସମସ୍ତଙ୍କୁ ଜଣା। ଏଇ ରାସ୍ତା ପାଇଁ ଆମେ ଯାଉ ଯାଉ ଆମ ଆଖିରେ ଧୂଳି ପଡ଼ିଯାଉଛି, ଧୂଳି ହାତ ଦେଇକି ଚଲାଉଛୁ, ଗାଡ଼ି ଆସୁଛି, ଏମିତି ହେଉଛି, ଯାହା ବି କିଛି ଆମକୁ ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ଆଜି ବିଧାୟକ ମହୋଦୟ ଆମର ବହୁତ ସହଯୋଗ କରିଛନ୍ତି, ଯାହା ତାଙ୍କୁ ଆମ ତରଫରୁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ।
ଦେଖନ୍ତୁ, ଇଏ ପ୍ରକ୍ରିୟା ସବୁବେଳେ ଜାରି ରହିଥିଲା। ଲୋକମାନେ ଟିକେ ହଇରାଣ ହେଉଥିଲେ। ପାଞ୍ଚ ଛଅଟି ପଞ୍ଚାୟତର ଏ ମୁଖ୍ୟ ରାସ୍ତା ଥିଲା। ଇଏ ସବୁ ପ୍ରକ୍ରିୟାରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଜଣେ ବ୍ୟକ୍ତି ହିସାବରେ ଏବଂ ମୁଁ ବିଧାୟକ ହିସାବରେ ମୋର ସବୁବେଳେ ଚେଷ୍ଟା ଜାରି ଥାଏ ଯେ ଲୋକଙ୍କର ଗମନାଗମନ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି ଅସୁବିଧା ନ ହେଉ। କିନ୍ତୁ ଏ ସରକାରୀ ପ୍ରକ୍ରିୟା ଏବଂ କୋର୍ଟ ମାମଲାରେ ଟିକେ ଡେରି ହେଇଗଲା ଏବଂ ମୁଁ ଆଶା କରୁଛି ଏ ବରୀ ଟୁ କୃଷ୍ଣପୁର ରାସ୍ତା ଯଥାଶୀଘ୍ର ସରିବ, ଯାହାର ପ୍ରୋଜେକ୍ଟ କଷ୍ଟ 7 କୋଟି 18 ଲକ୍ଷ ଏବଂ କନଷ୍ଟ୍ରକ୍ସନ୍ କଷ୍ଟ 6 କୋଟି କେତେ ଟଙ୍କା ଅଛି। ମୁଁ ଆପଣମାନଙ୍କର ସହଯୋଗ ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୁଁ SDO ମାର୍କୋଣା। ଏଇଟା ଆମ RW sub division, ମାନେ RW division 2 ବାଲେଶ୍ୱରର ଏଟା ମାର୍କୋଣାଠୁ ରାଧାକୃଷ୍ଣପୁର ରୋଡ଼ ମାନେ ତିଆରି ହେବା ପାଇଁ ଯାଉଛି। ଏହାର ମାନେ ଆଗ୍ରିମେଣ୍ଟ ଭ୍ୟାଲୁ ହେଲା 7 କୋଟି 18 ଲକ୍ଷ ଟଙ୍କା। ଆଉ ଇଏ କାମଟି ଆମର ଶରତ ଚନ୍ଦ୍ର ସାମଲ ନେଇଛନ୍ତି। ଇଏ ଆମ PMGSY 3ରେ ଟେକ୍ ଅଫ୍ ହେଇଛି। ଏଇଟା ଆକ୍ଚୁଆଲି ଏଇଟା ଇମ୍ପ୍ରୁଭମେଣ୍ଟ ଇଏରେ ଅଛି। ସମୟ ସମୟ 18/11/2022ରୁ 17/10/2023 ପର୍ଯ୍ୟନ୍ତ ଅଛି। ଅଧୁରା ହେବାର କିଛି ଚାନ୍ସ ନାହିଁ। ଇଏ କିଛି ଲ୍ୟାଣ୍ଡ ଆକ୍ୱିଜିସନ୍ ସବୁ ଅଛି, ୟା ଭିତରେ ସବୁ ଜିନିଷ ହେଇଯିବ, କିଛି ଅସୁବିଧା ନାହିଁ।